ନମସ୍କାର, ସ୍ୱାଗତ ସମସ୍ତଙ୍କୁ ଆଜି ଏ ଦିନର ବ୍ଲଗ୍କୁ। ତ ଆଜି ପ୍ରଥମ ଥର ପାଇଁକି ମୁଁ ଚିଙ୍ଗୁଡ଼ି ତରକାରୀ ଶାଶୁ ଘରେ ବନେଇବି। ତ ବୋଉ ଏଇଠି କାଟୁଛନ୍ତି ସଜନା ଆଳୁ ଭଜା ହେବ, ସଜନା ଛୁଇଁ ଆଳୁ। ତାପରେ ନଣନ୍ଦ ବି ଏଠି ବସିଛନ୍ତି, ହେଲ୍ପ କରୁଛନ୍ତି। ତ ମୁଁ ଆଜି ଫାଇନାଲି ପୁରା ମୋତେ କେହି ବି ହେଲ୍ପ କରୁନାହାନ୍ତି, ମୁଁ ତରକାରୀ ବନେଇଛି। ଏଇଠି ଭାତ ବସିଛି, ଏଇଠି ଚିଙ୍ଗୁଡ଼ି ଭାଜୁଛି। ଏଇଠି ମୋର ହଜବେଣ୍ଡ କ'ଣ କରୁଛନ୍ତି କି ମାଛ ଫାଛ ପୁରା ପରିଷ୍କାର କରି ଧୋଇକି ହଳଦୀ ଲୁଣ ଖାଲି ଗୋଳେଇକି ମୋତେ ଦେଇଦେଲେ। ମସଲା ଟିକେ ଛଡ଼ା ହେଇଥିଲା, ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତ ମୁଁ ଏଇଠି ମାଛ ଭାଜୁଥିଲି। ତ ଅଲମୋଷ୍ଟ ଏଇଠି ମୋର ଚିଙ୍ଗୁଡ଼ି ମାଛ ଆଉ ଆଳୁ ଭଜା ସରିଗଲାଣି। ଏଇଠି 2ଟା ପେଟି ପିସ୍ ଆଣିଥିଲେ ମୋ ଭାଣିଜୀ, ଖାଆନ୍ତିନି ଚିଙ୍ଗୁଡ଼ି ଯେହେତୁ। ତ ଏଇଠି ମସଲା ଅଲମୋଷ୍ଟ ହେଇଗଲାଣି ହାଫ୍ କୁକ୍। ବାସ୍ନା ବି ବହୁତ ବଢ଼ିଆ ହେଉଥିଲା, କଲର୍ ବି ଦେଖନ୍ତୁ କେତେ ବଢ଼ିଆ ହେଉଥିଲା। ଖାଇଲେ ଜଣାପଡ଼ିବ ଫିଡ଼ବ୍ୟାକ୍ କ'ଣ ଦେଉଛନ୍ତି ସମସ୍ତେ। ସୋ ଏଇଠି ଆଳୁ ପକାଇକି ମସଲାରେ ଭଲସେ ମୁଁ କଷି ଦେଉଥିଲି। ଆଗରୁ ବି ତ ମୁଁ ଏଇ ରେସିପି ସେୟାର କରିଛି, ବଟ୍ ଆଜି ଶାଶୁ ଘରେ ଫାର୍ଷ୍ଟ ଟାଇମ୍ ନା, ତ ଟିକେ ନର୍ଭସ୍ ଅଛି ଯେ ସମସ୍ତଙ୍କୁ ଭଲ ଲାଗିବ କି ନାହିଁ। ଫାଷ୍ଟ ରୋଷେଇ ସମସ୍ତ। ତ ଏଇଠି ପ୍ରୋସେସିଂ ଚାଲିଛି। ଆଉ କଲର୍ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଏବେ ଚିଙ୍ଗୁଡ଼ି ମୁଁ ପକାଇଦେଲି, ତାକୁ ଭଲସେ ଟିକେ କଷିଦେବା 10 ମିନିଟ୍ ଖଣ୍ଡେ। ତାପରେ ପାଣି ଦେଇଦେଲି। ଏବେ ତରକାରୀଟା ଫୁଟୁଛି। ଲାଷ୍ଟକୁ ଗୁଜୁରାତି ଟିକେ ଛେଚିକି ଦେବି ଆଉ ଟିକେ ଗରମ ମସଲା ଦେବି। ବାସ୍ନା ତ ବହୁତ ବଢ଼ିଆ ଅଛି। ଦେଖିବା ସମସ୍ତେ ଖାଇକି କ'ଣ କହିବେ। କଲର୍ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏବେ ପ୍ଲେଟ୍ରେ ବାଢ଼ିଦେଲି ସମସ୍ତଙ୍କ ପାଇଁ। ସୋ ଚାଲ ପଚାରିବା ସମସ୍ତେ ଖାଇକି କ'ଣ କହୁଛନ୍ତି। ମୁଁ ତ ଖାଇଲି, ମୋତେ ବହୁତ ଭଲ ଲାଗୁଥିଲା। ତ ଘର ଲୋକ କ'ଣ କହୁଛନ୍ତି ସମସ୍ତେ, ସେଇଟାକୁ ଟିକେ ଅପେକ୍ଷା। ଏଇଠି ମୋର ନଣନ୍ଦ ଶାଶୁ ଖାଉଛନ୍ତି, ସେପଟେ ହଜବେଣ୍ଡ ଖାଉଛନ୍ତି, ତାଙ୍କର ଗୋଟେ ଖଣ୍ଡେ କାମ ଥିଲା। ସେ ସମସ୍ତଙ୍କୁ ଭଲ ହିଁ ଲାଗିଲା। ତ ଏଇଠି ମୋର ଭାଣିଜୀ ଖେଳୁଥିଲେ। ତ ମୁଁ ଖାଇ ପିଇକି ଆସିକି ଏଇଠି ବସିଲି ସବୁ କାମ ସାରିକି। ତରକାରୀ ସମସ୍ତଙ୍କୁ ଭଲ ଲାଗିଲା। ତ ଏଇଠି ମୋର ଭାଣିଜୀ କେତେ ଗେହ୍ଲା ହେଉଥିଲେ ଦେଖ, ମାଇଁକି ଜମା ଛାଡ଼ୁନାହାନ୍ତି ଟିକେ ବି। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ବାଏ, ଲଭ୍ you. Continue ଏମିତି ଭିଡ଼ିଓରେ ଜାରି ରୁହନ୍ତୁ। ରହିଲୁ।